କଥାରେ ଅଛି, ଜଳ ବିହୁନେ ସର୍ବନାଶ ଆଉ ଜଳ ବହୁଳେ ସୃଷ୍ଟିନାଶ। ହଁ ଆଜ୍ଞା, ଜଳ ବୁନ୍ଦେ ପାଇଁ କିଏ କେତେ ବିବ୍ରତ ନ ହୋଇ ପଡ଼ନ୍ତି। ସମସ୍ତେ ନିର୍ଭରଶୀଳ ସେହି ଜଳ ବୁନ୍ଦେ ପାଇଁ। ମଣିଷ ଠାରୁ ଆରମ୍ଭ କରି ସାରା ଜୀବ ଜଗତ ପର୍ଯ୍ୟନ୍ତ ସେହି ଜଳ ବୁନ୍ଦେକ ପାଇଁ। ଜଳ ନ ପାଇଲେ ଜୀବନ କେତେବେଳେ ଯେ ଚାଲିଯିବ, ତାହାର କେହି କଳ୍ପନା କରିପାରିବେ ନାହିଁ। ବିଶେଷ କରି ଗ୍ରୀଷ୍ମ ଦିନେ ସବୁଆଡ଼େ ଜଳ ପାଇଁ ଡହଳ ବିକଳ ହୋଇପଡ଼ନ୍ତି ସମସ୍ତେ। କେତେବେଳେ ମଣିଷ ବୁନ୍ଦେ ଜଳ ନ ପାଇ କେଉଁଠି ହାଣ୍ଡି କୁଣ୍ଢେଇ ଓ ବାଲ୍ଟି ଧରି ଧାରଣାରେ ବସି ପଡ଼ନ୍ତି ତ ଆଉ କେଉଁଠି ରାସ୍ତା ଅବରୋଧ କରନ୍ତି ନିଜର ଜୀବନ ବଞ୍ଚାଇବା ପାଇଁ। କିନ୍ତୁ କେବେ ମଣିଷ ଭାବିଛି ନିଜ ଆଖପାଖରେ ବସବାସ କରୁଥିବା ବୁଲା ଜୀବଜନ୍ତୁଙ୍କ କଥା, ସେମାନେ କେମିତି ବଞ୍ଚନ୍ତି? ଯଦି ଗ୍ରାମ ଆଖପାଖରେ ପୋଖରୀ ହେଉ ଅବା ଗାଡ଼ିଆରେ ଜଳ ଶୁଖିଗଲେ ଗାଈ ଗୋରୁ ହେଉ ଅବା ବୁଲା ଜନ୍ତୁ ହୁଅନ୍ତୁ, ସମସ୍ତେ ସେହି ଜଳ ବୁନ୍ଦେକ ପାଇଁ ଡହଳ ବିକଳ ହୁଅନ୍ତି। ଏହି ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ କେମିତି ଜଳ ବୁନ୍ଦେ ପାଇଁ କୁକୁରଟି ନିଜର ଜୀବନ ବଞ୍ଚାଇବା ପାଇଁ ଜଳ ବୁନ୍ଦେ ଦେଖି ଧାଇଁ ଆସୁଛି ଆତ୍ମରା ହୋଇ ଡହଳ ବିକଳରେ। ଦେଖନ୍ତୁ, ପାଖରେ କୁନି ଝିଅଟି ନଳକୂପ ମାରୁ ମାରୁ କୁକୁରଟି ଧାଇଁ ଆସି ଲୋଟି ପଡ଼ୁଛି ଜଳ ଦେଖି। "ମୋତେ ଟିକେ ଜଳ ଦିଅ ଝିଅ, ମୋ ଦେହ ଜଳିଗଲାଣି ଏ ଖରାରେ, ମୁଁ ସହିପାରୁନି। କେଉଁଠି ଜଳ ଟିକେ ନାହିଁ, ମୋ ଦେହ ଖରାରେ ପୋଡ଼ିଗଲାଣି ପରା। ତୁମର ଧର୍ମ ହେବ ଝିଅ, ମୁଁ ତ ଗୋଟେ ପଶୁ, କଥା କହିପାରୁନି ତୁମ ଭଳି। ତୁମର କଲ୍ୟାଣ ହେବ ଝିଅ।" ସେଇ କୁନି ଝିଅଟି ସେହି କୁକୁରଟିକୁ ଦେଖି ନିଜେ ଘରକୁ ପାଣି ନ ନେଇ କୁକୁରର ଆକୁଳତା ଦେଖି ନଳକୂପ ମାରି ଜଳ ସେହି କୁକୁର ଦେହରେ ପଡ଼ିବାରୁ କୁକୁରଟି ବହୁତ ଶାନ୍ତି ଆଶ୍ୱସ୍ତି ଅନୁଭବ କଲା। ବାସ୍ତବରେ ଏହି କୁନି ଝିଅଟିର ବୁଦ୍ଧିକୁ ମାନିବାକୁ ପଡ଼ିବ। ଏଭଳି ଦୃଶ୍ୟଟି ଦେଖିବାକୁ ମିଳିଛି ଧର୍ମଶାଳା ବ୍ଲକ ଗଡ଼ମଧୁପୁର ଗ୍ରାମରେ। ଆମ ପ୍ରତିନିଧି ବିଷ୍ଣୁଚରଣ ସାହୁ ସେହି ବାଟ ଦେଇ ଯାଉଥିବା ସମୟରେ ଏହି ଭିଡ଼ିଓଟି ତାଙ୍କ ମୋବାଇଲ ଫୋନରେ ଉତ୍ତୋଳନ କରିଥିଲେ। ତେବେ ଦେଖନ୍ତୁ, ଏହି ଭିଡ଼ିଓ ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।